ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରରେ ଲିଙ୍ଗରାଜଙ୍କୁ ଦର୍ଶନ କରିଥିବେ, କିନ୍ତୁ ଲିଙ୍ଗରାଜଙ୍କର ମନ୍ଦିରର ଶିଖରରେ ଗୋଟିଏ ଆଶ୍ଚର୍ଯ୍ୟ ଦେଖିବେ। ବିଶ୍ୱ ବ୍ରହ୍ମାଣ୍ଡରେ ଆଜ୍ଞା ଯେତେ ଶିବ ମନ୍ଦିର ଅଛି, ସବୁ ମନ୍ଦିରର ଶିଖରରେ ଦଧିନଉତିରେ ତ୍ରିଶୂଳ ଥାନ୍ତି, କିନ୍ତୁ ଏଠି ଲିଙ୍ଗରାଜଙ୍କର ପିନାକ ଧନୁ ଅଛନ୍ତି। ଆକୁ ଖୋଜୁ ଖୋଜୁ ଲିଙ୍ଗରାଜ ମହାପ୍ରଭୁଙ୍କର ଏକ ବିଚିତ୍ର ଲୀଳା ଆପଣମାନଙ୍କ ନିକଟରେ ପ୍ରତିପାଦନ କରିବି। ଭଗବାନ ବିଷ୍ଣୁ ସେଦିନ ପଶୁପତ ଅସ୍ତ୍ର ଦାନ କରିଥିଲେ ଶଙ୍କର ଭଗବାନଙ୍କୁ। କାଶୀର ରାଜା ଆସିଲେ ଭଗବାନ ବିଷ୍ଣୁଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ। ବାର ବାର ଯୁଦ୍ଧ କଲେ, ସୁଦର୍ଶନ ଚକ୍ରରେ କାଶୀର ରାଜାଙ୍କୁ ଧ୍ୱଂସ କରିଦେଲେ ଭଗବାନ। କିନ୍ତୁ କାଶୀର ରାଜା ଥିଲେ ଶଙ୍କର ଭଗବାନଙ୍କର ପରମ ଭକ୍ତ। ଶିବ ଯେତେବେଳେ ଜାଣିଲେ, କ୍ରୋଧାନ୍ୱିତ ହୋଇ ଆଉ ନିଜ କ୍ରୋଧକୁ ଅକ୍ତିଆର କରି ନ ପାରି ସୁଦର୍ଶନ ଚକ୍ର ବିରୁଦ୍ଧରେ, ବିଷ୍ଣୁଙ୍କ ବିରୁଦ୍ଧରେ ଯେତେବେଳେ ଯୁଦ୍ଧ ଘୋଷଣା କଲେ, ସେଇଠି ଭଗବାନ ବିଷ୍ଣୁ ମନେ ପକେଇଦେଲେ, ହେ ଶଙ୍କର, ମୁଁ ଆପଣଙ୍କୁ ପାଶୁପତ ଅସ୍ତ୍ର ପ୍ରଦାନ କରିଥିଲି, ଆପଣ ସେଇ ଅସ୍ତ୍ର ଆଜି ମୋରି ବିରୁଦ୍ଧରେ ପ୍ରୟୋଗ କରିଛନ୍ତି। ହେ ଶଙ୍କର, ଆଜିଠାରୁ ତମେ ମୋର କୋଟି ଲିଙ୍ଗେଶ୍ୱର ଲିଙ୍ଗରାଜ ହୋଇ ଏକାମ୍ର କାନନ ଉତ୍କଳ ମାଟିରେ ରହିବ। ତମରି ମନ୍ଦିର ଶିଖରରେ ପିନାକ ଧନୁ ରହିବ, ପିନାକ ଧନୁ ପୂଜା ପାଇବ, ଆଉ ତ୍ରିଶୂଳ ସେଠି ରହିବନି। ଗଲେ ଲିଙ୍ଗରାଜଙ୍କ ମନ୍ଦିରରେ ଦେଖିବେ, ପିନାକ ଧନୁ ମନ୍ଦିରର ଦଧିନଉତିରେ ଅବସ୍ଥିତ ଅଛନ୍ତି। ଜୟ ଶ୍ରୀ ଲିଙ୍ଗରାଜ।